ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ଯେହେତୁ ଆଜି ସଣ୍ଡେ, ମୋତେ ଆଜି ଟିକେ ସୁଯୋଗ ମିଳିଛି ମର୍ଣ୍ଣିଂ ୱାକ୍ରେ ଆସିବା ପାଇଁ, କାହିଁକିନା ଛୁଆର ସ୍କୁଲ ହବିକୁ ଅଫିସ୍ ପାଇଁ ମୁଁ ଜମା ବି ଟାଇମ୍ କାଢ଼ିପାରୁନି ନିଜ ପାଇଁ। ତ ଆଜି ସଣ୍ଡେ, ତ ସେଥିପାଇଁ ମୁଁ ଟିକେ ପଳେଇ ଆସିଛି। ଛୁଆର ସ୍କୁଲ ନାହିଁ, କାହାରି କିଛି କାମ ନାହିଁ, ସେଥିପାଇଁ ମୁଁ ପଳେଇ ଆସିଛି ଆଜି। ଦେଖନ୍ତୁ, ମୁଁ ଆଜି ରାସ୍ତାରେ ଚାଲି ଚାଲି ଯାଉଛି। ମୁଁ ଏପଟେ ଯାଇକି ଆରପଟେ ବୁଲିକି ଆସିବି। ଦେଖନ୍ତୁ, ଆମର କିଛି ଏମିତି ରାସ୍ତା। ତ ଆଜି ମୋର ବିରିୟାନୀ ହେଉଛି, ଆଜି ଆମର ବିରିୟାନୀ ହେଉଛି। ମୁଁ ଏଠି ପାଣି ବସେଇ ଦେଇଛି। ସବୁ ଯାହା ଯାହା ପକାଇବାର ଅଛି, ମାନେ ଯାହା ଯାହା ପକାଇବାର ଥିଲା, ମୁଁ ସବୁ ପକାଇ ଦେଇଛି। ଦେଖନ୍ତୁ, ମୁଁ ଏଠି ବସେଇ ଦେଇଛି ମୋର। ଆଉ ଚିକେନ୍ ବି ଗୋଳେଇକି ରଖିଛି ଫ୍ରିଜ୍ରେ, ଖାଲି କରିବି। ଆଉ ଯେହେତୁ ଆଜି ସଣ୍ଡେ, ତ ସଣ୍ଡେରେ ଗୋଟେ ଜବରଦସ୍ତ ଖାଇବା ନିହାତି ହେବା ଦରକାର। ତ ସେଥିପାଇଁ ଆଜି ବିରିୟାନୀ ବନୁଛି। ଆପଣମାନେ ଯଦି ଖାଇବେ, ଆମ ଘରକୁ ଆସନ୍ତୁ। ମୋର ପନିକି ଗୋଟେ ଧରିକି ପୁରା ଜେଜେମା ଷ୍ଟାଇଲରେ ବସିଯାଇଛି। ଏବେ ପରିବାପତ୍ର ସବୁ, ପରିବାପତ୍ର ନୁହେଁ, ମସଲା ଫସଲା ସବୁ ରେଡ଼ି କରିବା ପାଇଁ, ଯେହେତୁ ବିରିୟାନୀ ବନୁଛି। ଏଇଟା ମୋର ଅଦା, ଏଇଟା ରସୁଣ। ଏବେ ଯେମିତି ଗୋଟେ ଟ୍ରେଣ୍ଡିଂ ଚାଲିଛି, ଏଇଟା ଅଦା, ଆପଣମାନେ ତ ଆକୁ କେବେ ଦେଖିନଥିବେ। ସରି, ଏଇଟା ରସୁଣ। ତ ସେମିତି କିଛି ତ ମୁଁ ଧରିକି ଏଠି ବସିଯାଇଛି। ସବୁ ରେଡ଼ି କରିଦେବି, କାହିଁକିନା ମୋ ଝିଅ ନାହିଁ, ସେ ଯାଇଛି ତା ମାମୁଁ ଘରକୁ ବୁଲିବା ପାଇଁ। ତ ଯେହେତୁ ବିକାଶନ ଘରେ ନାହାନ୍ତି, ତ ସେ ଆସିବା ପୂର୍ବରୁ ମୋତେ ସବୁ କାମ ସବୁ କରିବା ପାଇଁ ପଡ଼ିବ। ସେ ପଳେଇଗଲେ ହିଁ ମୁଁ ସବୁ କାମ କରେ, କାହିଁକିନା ସେ କିଛି କରିବା ପାଇଁ ଦେବନି। ଏଇଠି ଏତିକି ସମୟ ଭିତରେ ସେ ଆସିକି 100 ଥର ଦେଖିକି ଘାଣ୍ଟି ଘୁଣ୍ଟିକି ଯାଇସାରିଲାଣି। ସେ ଏତେ ଦୁଷ୍ଟ ହେଉଛି, ସେଥିପାଇଁ ସେ ପଳେଇଗଲା ପରେ ମୁଁ ଯାହା ବି କାମ କରିବା କଥା, ମୁଁ ସେ ପଳେଇଗଲା ପରେ ହିଁ କରିଦିଏ। ତ ଆଜି ତ ସଣ୍ଡେ, ସେ ତାର କୁଆଡ଼େ ଯିବାର ନାହିଁ। ସେ ସେଥିପାଇଁ ତା ବାପା ତାକୁ ନେଇକି ଯାଇଛନ୍ତି ତା ମାମୁଁ ଘରକୁ। ତ ମୁଁ ସବୁ ରେଡ଼ି କରିଦେଉଛି, ଅଦା, ରସୁଣ, ପିଆଜ, ତ ସବୁ କିଛି ରେଡ଼ି କରିଦେବି। ଏମିତି ବି ଆଜି ରାତିରେ, ହାତ କଟିଗଲା। ଆଜି ଏମିତି ବି ଆଜି ରାତିରେ ଫିଷ୍ଟ କରିବାର ଅଛି। ତ ସମସ୍ତେ ମିଶିକି ଆମେ ଫିଷ୍ଟ କରୁଛୁ। ଦିନରେ ବିରିୟାନୀ ଖାଇଦେବୁ, ରାତିରେ ବୋଧେ, ରାତିରେ ଆଜି ଆମର ହେବ ପଖାଳ, ମାଛ ଭଜା, ଆଉ କ'ଣ କ'ଣ ସବୁ ହେବ। ପଖାଳ, ମାଛ ଭଜା ଆଜି ହେବ। ଗରମ ବହୁତ ପଡ଼ିଲାଣି, ସେଥିପାଇଁ ଦିନରେ ଆମେ ବିରିୟାନୀ ଖାଇଦେବୁ ଆଜି। କାହା କାହାକୁ ବିରିୟାନୀ ପସନ୍ଦ, କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ ଯେ କାହା କାହାକୁ ବିରିୟାନୀ ପସନ୍ଦ। ଆମକୁ ତ ବହୁତ ବିରିୟାନୀ ପସନ୍ଦ, ମୋତେ ତ ବହୁତ ଭଲ ଲାଗେ ବିରିୟାନୀ। ତ ଆପଣମାନଙ୍କୁ କାହା କାହାକୁ ପସନ୍ଦ, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ସବୁ ଚିକେନ୍ ଗୋଳେଇ, ଦହି ଫହି ଗୋଳେଇକି ସବୁ ରେଡ଼ି କରି ରଖିଥିଲି। ମୋର ହେଉଛି ମସଲା କଷା। କେମିତି ଦେଖାଉଛି? ଯାଇଥାନ୍ତା, ଏବେ ମୋ ଫୋନ୍ଟା କଡ଼େଇ ଭିତରେ ପଡ଼ିଯାଇଥାନ୍ତା। ଦେଖନ୍ତୁ, ମୋର ପୁରା ବିରିୟାନୀ ପୁରା ରେଡ଼ି। ଦେଖନ୍ତୁ କେମିତି ଦେଖାଉଛି। ବିରିୟାନୀ ରେଡ଼ି। ଏଠି ମୋର ରାଇତାଟା ବି ରେଡ଼ି। ସବୁ ରେଡ଼ି ହେଇଛି, ବାସ୍ ଖାଇବା ଲୋକ ରେଡ଼ି ନାହାନ୍ତି, କାହିଁକିନା ସେ ବାପ ଝିଅ ସେଠି ସେ ଘରେ ବସିକି ତାଙ୍କର ଗୋଟେ କ'ଣ ପାର୍ଟି ଚଲେଇଛନ୍ତି। ଦେଖନ୍ତୁ। ଆଖି ବନ୍ଦ କରିବି? ହଁ, ଆଖି ବନ୍ଦ କଲି।
ହେଇ ଦେଖ।
Wow, nice.
ମନି, ଏଇଟା ଉଦନ, ଏଇଟା ଉଦନ ପ୍ରଶାନ୍ତ ବନା।
କେଟା ରୁଦ୍ର ପ୍ରସାଦ ବଳ ଦେଖିଆ।
ହେଇ ହେଇ।
ଓ, ସେଇଟା ରୁଦ୍ର ପ୍ରସାଦ ବଳ।
ଏଇଟା।
କ୍ୟାମେରାମ୍ୟାନ, ଫୋକସ୍ कीजिए।
ଏଇଟା ଅନିତା ମିଶ୍ର ବଳ।
ଏଇଟା
ଏଇଟା I love me.
I love me, ଆଚ୍ଛା।
I love me, she loves me.
I love me, she loves me. ଟିକେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ନୂଆ ରାଇମ୍ସଟା କହିଦେଲ। ମଣ୍ଟେସରୀ ଟୁର ଫାଷ୍ଟ ରାଇମ୍ସ ସେଇଟା ଶିଖିଛ ତମେ।
ମୁଁ ବହି ଆଣେ।
ନା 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 ନା, ବହି ଫହି ଦରକାର ନାହିଁ। ଏନେ ବହି ଆଣିଲେ ବହୁତ ଛେଚିବେ ନା, ପୁଣି ଆଣି ଫିଙ୍ଗିଦେବୁ। ତମେ ଏଇଠିକି ଆସ।
Good morning, good morning. How do you do? Thank you and very well.
I hope
I hope you want to.
Very good.
ଆଉ ଗୋଟେ?
ଆଉ ଗୋଟେ ତ ତମେ ଶିଖିନ।
ଏଇଟା ନା ଶିଖିଛି ନା?
ଏଇଟା ତମେ ଶିଖିନ ବା। ଏବେ କ୍ଲାସ୍ ତ 2 ଦିନ ହେଲା ଷ୍ଟାର୍ଟ ହେଲା।
ନା, ଶିଖେଇ ଦେ ମାମା।
ହଁ, ମୁଁ ଶିଖେଇଦେବି।
ମାମା, ଏଇଟା ଶିଖେଇ ଦବୁ ନା, ଶିଖେଇ ଦବୁ ନା, ଶିଖେଇ ଦବୁ ନା?
ଶିଖେଇ ଦବୁ ନା ଶିଖେଇ ଦବୁ ନା ଶିଖେଇ ଦବ?
ଶିଖେଇ ଦବ ନା ଶିଖେଇ ଦବନି?
ମୁଁ ଶିଖେଇବିନି।
ଆମେ ଖାଇ ପିଇ ସାରିଲା ପରେ, ଯେହେତୁ ଆଜି ସଣ୍ଡେ, ଟିକେ ବୁଲାବୁଲି ହେବ, ସେଥିପାଇଁ ଆମେ ପୁରା ରେଡ଼ି ହେଇଯାଇଛୁ। ତ ଆମେ ଏବେ ଯିବା ଟିକେ ବୁଲିବା ପାଇଁ ପାର୍କ, ପଦ୍ମାବତୀ ପାର୍କ। ମୁଁ ଆଗରୁ ବି ଯାଇଛି, ଆପଣମାନଙ୍କୁ ବି ଦେଖେଇଛି। ତ ମୁଁ ସେଇଠିକି ଆଉ ଥରେ ଯାଉଛି, ଆମେ ବୁଲିକି ଆସିବୁ।
ବିଜୁଳି ନେଇକି ଏଇଟା ଏଇ।
ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ପଦ୍ମାବତୀ। ଦେଖନ୍ତୁ, ଏମିତି କିଛି ପଦ୍ମାବତୀର ପାର୍କ। ଏଇ ନୋ, ସେଟା ଡଷ୍ଟବିନ୍। ହୁଁ ମାମା, ଛି ଗନ୍ଦା ଡଷ୍ଟବିନ୍ ନା।
ଦିଟା ଦେ। ଆଉ ଗୋଟେ ସେ ସ୍ମୁଦି ହେଉଛି, ଗରମ ଅଛି କି? ଗରମ ନର୍ମାଲ।
ଚଲୋ ଚଲୋ ଚଲୋ, ବାହାରୁନି, ସରିଗଲାଣି। ବାପା ଦେଖ, ପାପା, ପାପା ସେଠି, ପାପା ଦେଖ, ପାପା ପୁରା ଫଟୋ ଉଠେଇବା ପାଇଁ ପୋଜ୍ ଦେଇ ଠିଆ ହେଇଛନ୍ତି। ଉଠୁଛି। ଏଇ ଗରମ ଦିନରେ ଥରେ ମାନେ ସକାଳେ ଆସିଲେ, ଏଇ ସନ୍ଧ୍ୟାବେଳେ ଗାଧେଇଲେ ଥଣ୍ଡା ହେଇଯିବ। ସେପଟେ ଯୋଉ ଥିଲେ ଚଢ଼େଇ ଗୁଡ଼ା ନାହାନ୍ତି କି ଆଉ ସେଠି? ଦେଖିଛ ନା, ସେଇ ଇଏ ଉପରେ ଗୋଟେ ଜଉ କଣ୍ଢେଇଟି ରଖିଛନ୍ତି, ଦେଖିବ। ଦେଖିବା, ଜୁମ୍ ହଉଛି, ଜୁମ୍ କଲା ବେଳକୁ ଦେଖାଉଛି। ଦେଖ, ଜଉ କଣ୍ଢେଇଟା ଦେଖ। ଏଠି ବଢ଼ିଆ ଜଉ କଣ୍ଢେଇ ଦିଟା ରଖିଛନ୍ତି, ବଢ଼ିଆ ଦେଖାଉଛି, ସୁନ୍ଦର ଦେଖାଉଛି। ଏଇଟା ଟର୍କି, ଏ କାମୁଡ଼ି ଦେବେ ଜାଣିଛ ନା? ଟର୍କି ଗୁଡ଼ା କାମୁଡ଼ି ଦେବେ। ଝିଅ, ଯିବୁନି ପାଖକୁ, ହେଲା? ସେ କାମୁଡ଼ି ଦେବେ।
ବେକ ପାଖ କେମିତି ଦେଖ, ଏ ଯୋଉ ପେଟ ପାଖ।
ହୁଁ, କିନ୍ତୁ ପଣ୍ଡା ପାର୍କରେ ଯୋଉଟା ଅଛି ସେଗୁଡ଼ା ଅଲଗା।
ଇଏ ଗୋଟେ।
ବାଛୁରୀ ଆଉ ଘୋଡ଼ା। ମାମା, ଦେଖିଲୁ, ଘୋଡ଼ା ଦେଖ। ଏଗୁଡ଼ା କ'ଣ? ଏଇଟା କ'ଣ? ଏଠି କିଛି ଲେଖା ହେଇନି। କ'ଣ? ମସକଲି ପିଜନ। ବାବାରେ, କୁନି କୁନି ଚୁଆଁ ଚୁଆଁ ମୂଷା ସବୁ ଖାଉଛନ୍ତି। ପାଣି ଭାତ ତାଙ୍କୁ ଦିଆହେଇଛି, ସବୁ ଖାଉଛନ୍ତି। ଏଠି ସବୁ ବତକ। ଏଇଟା ହଂସଟା କାମୁଡ଼ି ଦେବ ବୁଢ଼ୀକି। ଭାରି ଖୁସି। ଏଇଟା କ'ଣଟା? ଓହୋ, ଏ କାମୁଡ଼ି ଦେବେ, କାମୁଡ଼ି ଦେବେ।
ନେଇ ପଳେଇବ, ପିଠିରେ ବସେଇ ନେଇ ପଳେଇବ। ରିଙ୍ଗ ଲଗାଇ ଦେ, ଦେଖ।
ହୁଁ।
ତ ଗୋଡ଼ର ରିଙ୍ଗ ଲଗାଇ ଦେ।
ହଁ, ସମସ୍ତ ଜଣେ ଜଣଙ୍କ ଗୋଡ଼ରେ।
ଫିମେଲଟା ବୋଲି ଲଗାଇଛି।
ଓହୋ।
ସେ ଯାଇ ସେଠି ମିଟୁ ମିଟୁ ହେଲାଣି। ଏଇଠି ଗୋଟେ କ'ଣ ଚଢ଼େଇ ଅଛି। ମିତୁ ମିତୁ, ଏଇଟା ଲଭ୍ ବାର୍ଡ।
ଇଏ ମିଟୁ ନଲୋ, ଇଏ ଛୋଟ।
ଆଉ ତମେ କୋଉଠି ଖେଳିବ? ସେଗୁଡ଼ାରେ କିଛି ଖେଳିବନି ଆଜି। ନା, ତା ପାୱାର ଆଜି ଅଲଗା ପ୍ରକାର ଅଛି, ଏଠି ସେ ଖେଳିବନି। ପଡ଼ିଥିଲା ଥରେ ନା, ସେଇଟା ମନେ ରଖିଛି। କୁହ, ଜୁତା ଛିଡ଼ି ଯାଇଥିଲା, ସେଇଥିପାଇଁ କହୁଛି ମୁଁ ଆଜି ଏଠି ଖେଳିବିନି। ସେ ଯାଉଛି, ମାନେ ଟିକେ ଗଛରେ ହାତ ମାରି ଦଉଛି। ଯେଠି ଟିକେ ହାତ ମାରି ଦେଇଯିବ ସେ।
ଲାଇଟ୍ ଏଠି ଦିଆହେଇଛି, କରେଣ୍ଟ ଦିଆହେଇଛି, ହଉନି।
ସେ ସେପଟର ଲୋକ ଆଜି ସବୁ ପୁଲରେ, ସେପଟେ ନାହାନ୍ତି କେହି, ଏପଟେ କେହି ନାହାନ୍ତି ବି ଆଜି। ଏପଟରେ ପୁରା ଫାଙ୍କା, ବେଶୀ ଲୋକ ନାହାନ୍ତି, ସବୁ ପୁଲରେ। ଆମେ ପଦ୍ମାବତୀ ଆସିଛେ, ଆମେ ପଣ୍ଡା ପାର୍କ ଆସିନି। କହିଲେ ଆମେ ପଣ୍ଡା ପାର୍କ ଆସିନୁ, ପଦ୍ମାବତୀ ଆସିଛେ। ଆସି ଟିକେ ଝୁଲୁଛି ଏଠି, ଛୋଟ ଛୁଆ ହେଇଯାଇଛି ଆଜି ମୁଁ। ସେଠି ତାଙ୍କର ରିଲ୍ସ ଚାଲିଛି ଦୁଇ ଜଣଙ୍କର। ଓ ଦେଖନ୍ତୁ ଦେଖନ୍ତୁ, ସବୁବେଳେ ସେ ସ୍କୁଲରେ ବି ସେୟା କରୁଛି। ମୁଁ ଯେତେବେଳେ ଜିମି ତାକୁ ଆଣିଛି, ସେ ସ୍ଲାଇଡର ସବୁବେଳେ ଉଲ୍ଟା ଖସୁଥିବ ସେଠି। ପୁଣି ତାର ମାନେ ମନ ତାର ଭରେନି, ଯେତେ ଖେଳିଲେ ବି ତା ମନ ଭରେନି।